ଏତେ ଶିକ୍ଷା କରି ମଧ୍ୟ ମନେ ହଉନି କି ଆସୁନି, କି ଭଜନ କରିବେ ଆପଣମାନେ, କି ଭକ୍ତି କରିବେ, କିଛି କରିପାରିବେନି। ତେଣୁ କରି ସେଇ କଥା ଠାକୁର ଅଭିରାମଜୀ ସୁନ୍ଦର ରୂପେ ସେ କହୁଛନ୍ତି, ନୟମାତ୍ମା ଲଭ୍ୟ ପ୍ରବଚନେନ ନ ମେଧୟା ନ ବହୁନାಂ ଶ୍ରୁତେନ ଦଦାମି ବୁଦ୍ଧି ଯୋଗಂ ତାಂ ୟେନ ମାಂ ଉପଜାନନ୍ତି ତେ ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ମୋର ଶରଣାପନ୍ନ ନ ହେବା ପର୍ଯ୍ୟନ୍ତ ମାୟା ଛାଡ଼ିବନି, ମନ ବୁଦ୍ଧି ତମର ସବୁ ମଇଳା ହେଇ ରହିବ, ମୋ ସେବା ଭଜନର ତୁମେ ଅଧିକାରୀ ହିଁ ନୁହଁ। ଆଉ କି ଭଜନ କରିବ? ତେଣୁ ଆଗ ଶରଣାପନ୍ନ ହୁଅ, ତାଙ୍କୁ ଆଶ୍ରା କର, ନହେଲେ କିଛି ହେଇପାରିବ ନାହିଁ। ଆଉ ଆଶ୍ରା କରିବା ପାଇଁ ଯୋଉ ସୁନ୍ଦର କଥା ଠାକୁର ସୁନ୍ଦର ରୂପରେ ଅନେକ ଲୀଳା ଅଛି ଭକ୍ତମାନଙ୍କର, ଯିଏ ଆଶ୍ରା କରିଛି ତାର କାମଧାମ କେମିତି ପ୍ରଭୁ ନ କରନ୍ତି। ଭଗବାନ ଅଭିରାମ ପରମହଂସଙ୍କର ଅନନ୍ତ ଅସୀମ ଭକ୍ତ, ଭକ୍ତଙ୍କ ଭିତରେ ଅନେକ ଲୀଳା ସେ କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯିଏ ଆଶ୍ରା କରିଛି ସିଏ ତାଙ୍କର ଅନୁଭବ ନିଶ୍ଚିତ କରିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖନ୍ତୁ, ଯେମିତି ଦୀନକୃଷ୍ଣ ଦାସଙ୍କୁ ନା ବଢିଗଲା ତାଙ୍କର ପୁରୀରେ, ଜଗନ୍ନାଥ ମଣିଷ ରୂପରେ କଥାବାର୍ତ୍ତା ହେଉଛନ୍ତି କବି, ଭକ୍ତ କବି ଦୀନକୃଷ୍ଣ ଦାସ। ରଜାଙ୍କ ପାଖକୁ ଗଲା, ତତ୍କାଳୀନ ଗଜପତି କହିଲେ, ଡାକିଲେ, ଚର୍ଚ୍ଚା କଲେ, କହିଲେ ମହାତ୍ମା, ଜଗନ୍ନାଥଙ୍କର ତ କୃଷ୍ଣଙ୍କର ଏତେ ସବୁ ଗୀତ ଲେଖିଲନି, ମୋ ନାଁରେ ଗୋଟେ ଗୀତଟେ ଲେଖି ଭଣତି ଟିକେ କରିଦଉନ। କହିଲେ ଆଜ୍ଞା ମୁଁ ଭଗବାନଙ୍କ ବିନା କାହା ନାଁରେ ଲେଖେନି। କହିଲେ ମୋ ନାଁରେ ଗୋଟେ ଲେଖ, ଗଜପତି ମୁଁ ବି ଚଳନ୍ତି ଜଗନ୍ନାଥ ଏ ସଂସାର ମାନେ, ଲେଖ ଗୋଟେ। କହିଲେ ନାଇଁ ଆଜ୍ଞା ମୁଁ ଲେଖିପାରିବିନି। କହିଲେ କଣ? କହିଲେ ଜଗନ୍ନାଥଙ୍କ ବିନା ଲେଖିପାରିବିନି କି ମୁଁ କାହାକୁ ମାନେନି, ଏକ ସିଏ ତାଙ୍କ ପାଇଁ ହିଁ ଭଜନ ସବୁ କିଛି ପ୍ରଯୁଜ୍ୟ, ଆଉ କାହା ପାଇଁ କଣ ଲେଖିବ? କହିଲେ ଲେଖ ମୁଁ କହୁଛି। କହିଲେ ନା ଲେଖିପାରିନି। କହିଲେ କୋଉ ବୋପା ଜଗନ୍ନାଥ ତୋ ପିଠିରେ ପଡିବ ଦେଖି, ଜେଲରେ ମାଡ଼। ଦୀନକୃଷ୍ଣ ଦାସଙ୍କୁ ଜେଲରେ ଚାବି ପକେଇଦେଲେ। ଆଉ ସେତେବେଳେ ଦୀନକୃଷ୍ଣ ଦାସ ବ୍ୟାକୁଳରେ ଯେତେବେଳେ ଜଗନ୍ନାଥଙ୍କୁ ଡାକିଲେ, ମହାବାହୁ ଅଖିଳ ଜଗତନାଥ, ଅଖିଳ ଜଗତନାଥ, ତୁମ୍ଭେ ଥାଉ ଥାଉ କାହା ପାଦ ତଳେ, ତୁମ୍ଭେ ଥାଉ ଥାଉ କାହା ପାଦ ତଳେ, ନୁଆଇବି ମୋର ମଥା, ନୁଆଇବି ମୋର ମାଥ। ଅଖିଳ ଜଗତନାଥ, ଅଖିଳ ଜଗତନାଥ। ତୁମ୍ଭେ ଥାଉ ଥାଉ ଆଉ କା ପାଖରେ ହାତ ଯୋଡ଼ିବି କହି ବାବୁ ମଣିମା। ଯେତେବେଳେ ଶେଷ ପଦରେ ଲେଖିଛନ୍ତି, ସଙ୍ଗେ ସଙ୍ଗେ ଜଗନ୍ନାଥ ଆବିର୍ଭାବ ହୋଇ ରଜାଙ୍କୁ ଚେତାବନୀ ଦେଇ ମୁକ୍ତ କରିଲେ। ସସମ୍ମାନେ ଗଜପତି ଭୁଲ ମାଗିଲେ। ତେଣୁ ପୂର୍ଣ୍ଣ ନିର୍ଭରଶୀଳ ନହେଲେ କିଛି ହେବ ନାହିଁ। ଠାକୁର ଅଭିରାମଙ୍କର ଏମିତି ଅନେକ ଭକ୍ତ ଅଛନ୍ତି ଯେଉଁମାନେ ପୂର୍ଣ୍ଣ ଶରଣାଗତ ହୋଇ ସୁନ୍ଦର ଭାବେ ଜୀବନ ବି ପାଇଯାଇଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖନ୍ତୁ, ଏଇ ପ୍ରତିମୂର୍ତ୍ତି ଯିଏ ତିଆରି କରିଛନ୍ତି, ପ୍ରଥମେ କଟକରେ ଫଟୋ ଷ୍ଟୁଡିଓ ଥିଲା ଗଞ୍ଜାମର ଗଞ୍ଜା ବୋଲି ଗାଁ, ଗୋପାଳ ନାଇଡୁ, ତେଲୁଗୁ ଲୋକ। ତାଙ୍କ ପୁଅ ବାବୁଲି ଏବେ ମଧ୍ୟ ଫଟୋ ଷ୍ଟୁଡିଓ କରିଛନ୍ତି। ତାଙ୍କ କ୍ୟାମେରାରେ ସ୍ନେପ ନିଆଯାଇଥିଲା ଠାକୁରଙ୍କର, ସିଏ ପ୍ରଥମେ ଫଟୋ ବାହାର କରିଥିଲେ ଠାକୁରଙ୍କର। ଠାକୁରଙ୍କ ଠାରୁ ଡାଇରେକ୍ଟ ଦୀକ୍ଷା ନେଇଥିଲେ ଆଉ ଏକାନ୍ତ ଆଶ୍ରା କରିଥିଲେ। ଏତେ ବଡ ଧନୀ ଲୋକ ହେଲେ ବି ଏକାନ୍ତରେ ଆଶ୍ରା କରିଥିଲେ।
ଆଉ ମଲା ବେଳେ କେମିତି ଗତି ହେଲା ଦେଖୁଛ ତ, ଭଜନ କୀର୍ତ୍ତନ କିଛି ନାହିଁ, ମନରେ ସ୍ମରଣ କରୁଥିଲେ, ଲୟ ରଖିଥିଲେ। ଏକାଦଶୀ ଗୁରୁବାରରେ ଠାକୁରଙ୍କର ପ୍ରତିମୂର୍ତ୍ତିର ପାଦ ଦିଟାକୁ ଛୁଇଁକିରି ମୁଣ୍ଡିଆ ମାରିଛନ୍ତି। ବୁଢା, 80-90 ବର୍ଷର ବୁଢା ମୁଣ୍ଡିଆ ମାରିକିରି ଅଛନ୍ତି ପ୍ରଣାମ ମୁଦ୍ରାରେ, ଗୋଡ ଗୋଡ ଉପରେ ଛନ୍ଦି କରି ପଡିଛି। ନାତିଟି ଏବେ ସାନଟି ଯିଏ ମିଲିଟାରୀ ଚାକିରି କରୁଛି, ବଡ଼ଟି ଡିଗ୍ରୀ ଇଞ୍ଜିନିୟର ଅଛନ୍ତି ବାଙ୍ଗାଲୋରରେ, ସେକ୍ରେଟାରୀ ଅଛନ୍ତି ସେଠି ମଧ୍ୟ ବାଙ୍ଗାଲୋର ଫଙ୍କସନ ଯୋଉ କରାଯାଉଛି। ସାନ ନାତିଟି ଆସି କହିଲା ବାବୁଲିଙ୍କୁ, ମାନେ ଗୋପାଳ ନାଇଡୁର ପୁଅଙ୍କୁ, ବାପା ଜେଜେ ମୁଣ୍ଡିଆ ମାରୁଛି ସେତେବେଳୁ। କହିଲେ ପାଟି କରନା, ଠାକୁରଙ୍କୁ ଡାକୁଥିବେ, ଆ ପଳେଇ ଆସା। ଘଣ୍ଟାଏ ପରେ ଗଲା, ବାପାଙ୍କୁ କହିଲା, ବାପା ଜେଜେ ମୁଣ୍ଡିଆ ମାରୁଛି। କହିଲା ରେ ଏତେ ସମୟ ହେଲାଣି କଣ ବାପା ମୁଣ୍ଡିଆ ମାରୁଛନ୍ତି? ଦକ ହେଲା, ପଳେଇଲେ କି କୁଆଡେ ଚାଲି ପଳେଇଲେ କି? ଦେଖିଲା ବେଳେ ଠାକୁରଙ୍କର ପାଦକୁ ହାତ ସ୍ପର୍ଶ କରି ମୁଣ୍ଡିଆ ମୁଦ୍ରାରେ ଅଛନ୍ତି, ପ୍ରାଣ ଛାଡି ଯାଇଛି। ଜୟ ସତ୍ୟନାରାୟଣ ସ୍ୱାମୀ କି। ଇଏ ଯେତେବେଳେ ଗଲେ ବାପା କହିଲା ପରେ ଟଳି ପଡ଼ିଲେ। ଯୋଉ ବ୍ରହ୍ମା ଇନ୍ଦ୍ରଙ୍କୁ ମଧ୍ୟ ଭଗବାନଙ୍କର ଚରଣ ରଜ ମିଳେ ନାହିଁ, ଭଗବାନ ଅଭିରାମ ମଲା ବେଳେ ଡାକିକିରି ତାଙ୍କ ଚରଣ ରଜ ଛୁଇଁକିରି ନେଲେ। ସୁନ୍ଦର ଭାବେ ସୁଭାଷ ଦାସଙ୍କର ଯୋଉ ଗୀତରେ ଲେଖିଛନ୍ତି, ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ଯୁଗେ ଯୁଗେ ତୁ ହେଉ ନାଥ ଧରାରେ ଜାତ, ତୋର ଭକତ ହିତ କାରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ଜୟ ସତ୍ୟନାରାୟଣ ସ୍ୱାମୀ ଅଭିରାମ କି। ବ୍ରହ୍ମା ଇନ୍ଦ୍ର ଯେଉଁ ଚରଣ ଧୂଳି, ବ୍ରହ୍ମା ଇନ୍ଦ୍ର ଯେଉଁ ଚରଣ ଧୂଳି ଖୋଜନ୍ତି ଯୁଗ ଯୁଗ ଧରି, ବ୍ରହ୍ମା ଇନ୍ଦ୍ର ଯେଉଁ ଚରଣ ଧୂଳି ଖୋଜନ୍ତି ଯୁଗ ଯୁଗ ଧରି, ଭକ୍ତେ ଦେଇ ସେ ପାଦ ପଦ୍ମ ମାଧୁରୀ, ଭକ୍ତେ ଦେଇ ସେ ପାଦ ପଦ୍ମ ମାଧୁରୀ, ଭବ ସାଗରୁ କରୁ ପାରି। ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ବାସନ୍ତୀ ମା ବ୍ରାହ୍ମଣୀ ଓକଲା ସେଇ ଉତ୍ତମ ସାରଙ୍କ ସାମନା ଏବେ 2-3 ମାସ ତଳେ ମରିଛି, ଚାଲିଗଲା। ଠାକୁରଙ୍କ କୋଳରେ ବସିକରି ଦୀକ୍ଷା ନେଇଥିଲା। ପିଲାଦିନେ ବାସନ୍ତୀ ମା କୋଳରେ ବସିଥିଲା, ଆଇସିୟୁରେ ପଡ଼ିଲା ଯାଇକରି 7-8 ଦିନ ଆଇସିୟୁରେ ଅଚେତ ହେଇଗଲା। ବେକାର ନା? ଜୀବନ ସାରା କରିଥିବ ଯଦି ମଲା ବେଳକୁ ହେଲାନି ବେକାର। ତେଣୁକରି ଦେଖନ୍ତୁ, ଗୋଟେ ସିଆରପି ପୋଲିସ ଇଣ୍ଟରଭ୍ୟୁ ଦେଲା ଜଣେ ପିଲା, ତା ପାଇଁ ସିଏ ବର୍ଷେ ଆଗରୁ ଫିଜିକାଲ ପ୍ରସ୍ତୁତି ହେଇଥିଲା, ଧାଁ ଦୌଡ଼ ଆଦି। ଆଉ ଯୋଉଦିନ ତାର ଇଣ୍ଟିମେସନ ଲେଟର ଆସିଥିଲା, ଇଣ୍ଟରଭ୍ୟୁ ଦେବା ପାଇଁ ଥିଲା, ତାକୁ ମାଲେରିଆ ଜ୍ୱର ହେଇଗଲା 15 ଦିନ। ଆଉ ସେ ଉଠି ପାରିଲାନି, ଦବ କଣ? 15 ଦିନ ପରେ ହର୍ଲିକ୍ସ ଫର୍ଲିକ୍ସ ପିଇଲା, ମେଡିସିନ ଖାଇ ଭଲ ହେଲା, ଟିକେ ସୁସ୍ଥ ହେଲା ପରେ ବାୟୋଡାଟା ଡକୁମେଣ୍ଟ ଧରି ଗଲା ସିଆରପି କ୍ୟାମ୍ପ। ଗଲାବେଳେ ଗାର୍ଡ ଜଗିଛନ୍ତି, କହିଲେ ଆଜ୍ଞା ଟିକେ ଛାଡ଼, ଭିତରକୁ ଯିବା। କହିଲେ କଣ ଭିତରକୁ କଣ ଯିବ? କହିଲେ ଆଜ୍ଞା ଟିକେ ଇଣ୍ଟରଭ୍ୟୁ ଅଛି ତ ଟିକେ ଯିବି। କହିଲେ ଆଜି ତ ସେମିତି ଇଣ୍ଟରଭ୍ୟୁ କିଛି ନାହିଁ। କହିଲେ ନା ନା, ସେଇ ମାସେ 15 ଦିନ ତଳେ ଇଣ୍ଟରଭ୍ୟୁ ଥିଲା, ହେଲେ ମତେ ଜ୍ୱର ହେଇଗଲା, ସେଠୁ ନା ସେଦିନ ତ ଆସିପାରିଲିନି, ଆଜି ଆସି ଟିକେ ଦେଇଦେବି। କହିଲେ ସେ କଥା ହଉନାହିଁ, ସେଇ ଡେଟ୍ ଗଲାଣି, ପୁନର୍ବାର ରି ଇଣ୍ଟିମେସନ ଲେଟର ଯିବ, ତାପରେ ଆସିବ। କହିବାର ଉଦ୍ଦେଶ୍ୟ, ଧାଁ ଦୌଡ଼ କରିଥିବ, ମଲା ବେଳେ ଯଦି ମ୍ୟାଲେରିଆ ହେଇଗଲା, ଦାନ୍ତ ପାଟି ପଡ଼ିଗଲା, ହେତୁ ହେଲା ନାହିଁ, ଆଇସିୟୁରେ ପଡ଼ିଲେ, କାଷ୍ଠ ପାଷାଣ ସନ୍ନିଭ୍ୟମ ଅହಂ ସ୍ମରାମି ଭକ୍ତମ ଯଜାତି କୃତ। ଯଦି କୌଣସି ଭକ୍ତ ଜୀବନ ସାରା ମୋର ଶରଣାଗତ ହେଇ କାଷ୍ଠ ପାଷାଣବତ ମୁକ ହେଇଯିବ ଆଇସିୟୁରେ ପଡ଼ି, ତେବେ ଭୟ ନାହିଁ। ଅହಂ ସ୍ମରାମି ମଦ୍ ଭକ୍ତମ ଦଦାମି ପରମಂ ଗତିମ। ମୁଁ ନିଜେ ସ୍ମରଣ କରାଏ, ତାକୁ ଭଜନ କରାଏ। ସିଏ କରିପାରିବନି, ମୁଁ ତାକୁ ଭଜନ କରାଏ, ତାର ସେବା କରିକିରି ଦିବ୍ୟ ଲୋକକୁ ନିଏ। ଭକ୍ତ ସିନା ତୋତେ ଭଜନ୍ତା, ତୁମ୍ଭେ ଭକ୍ତଙ୍କୁ ଭଜ, ଏହି କଥା ମିଥ୍ୟା ନୁହଇ ଆହେ କମଳା ଧବ। ଏହି କଥା ମିଥ୍ୟା ନୁହଇ ଆହେ ଗରୁଡ଼ ଧ୍ୱଜ, ଏହି କଥା ମିଥ୍ୟା ନୁହଇ ଆହେ କମଳା ଧବ। ଜୀବ ଭକ୍ତି କରିପାରିବନି, ଭଜନ କରିପାରିବନି, ସେବା କରିପାରିବନି। ଏ ମଳିନ ହୃଦୟରେ, ମଳିନ ମନ ବୁଦ୍ଧି, ମଳିନ ଶରୀର, ମାୟା ଆବୃତ, ତା ସେବାକୁ ଛୁଇଁବେନି, ଥୁ କରିଦେବେ। ଦିବ୍ୟାତି ଦିବ୍ୟ ହେଲେ ସେବା ଗ୍ରହଣ କରିପାରିବେ। ତେଣୁ ଭଗବାନ ଜୀବକୁ ସେବା କରନ୍ତି। କହିଲେ ତୁ ଭକ୍ତି କରିପାରିବୁନୁ, ମୁଁ ତତେ ଭକ୍ତି କରୁଛି। ଭକ୍ତକୁ ସାଫ କରୁଛନ୍ତି ଭଗବାନ। ଅନନ୍ୟଶ୍ଚିନ୍ତୟନ୍ତ ମାಂ ୟେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହम्। ମୁଁ ଭରଣ ପୋଷଣ ଦାୟିତ୍ୱ ନଉଛି, ସେବା ନା। ତେଷାମହಂ ସମୁଦ୍ଧର୍ତ୍ତା, ମୁଁ ତାର ଠିକା ନେଇଛି, ତାର ଜୀବନର ଦାୟିତ୍ୱ ନେଇଛି। କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି, ତାର ପତନ ନାହିଁ, ମୁଁ ତାକୁ ରକ୍ଷା କରେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଯିଏ ଶରଣାଗତ ହେଇଯାଏ, ମୁଁ ତାର ସେବା କରେ, ପାପ ସଫା କରେ। ସିଏ କଣ ଭକ୍ତି କରିବ? ଭକ୍ତି କରିପାରିବନି, ସେବା କରିପାରିବନି। ମୁଁ ତାର ଭକ୍ତି କରେ, ସେବା କରେ। ହଁ, କାରଣ ସିଏ ମୋଠୁ ବଡ଼ ବଡ଼। ହଁ, ଅହಂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁଭିର୍ଗ୍ରସ୍ତ ହୃଦୟ ଭକ୍ତୈର୍ଭକ୍ତ ଜନ ପ୍ରିୟ। ଦେଖ, ଶବରୁଣୀଙ୍କୁ କହିଲେ ସେଇ କଥା, ମୋଠୁ ମୋ ଭକ୍ତ ବଡ଼। ସାଧଉ ଭକତି ମୋହି ମୟ ଜଗ ଦେଖା, ମୋତେ ଅଧିକ ସନ୍ତାନ କରି ଲେଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କଠୁ ଭକ୍ତ ବଡ଼। ଭକ୍ତର ଦାସତ୍ୱ ସବୁବେଳକ ପାଇଁ ସ୍ୱୀକାର କରି ବଣ୍ଡ ସାଇନ୍ ହେଇଯାଇଛି। ମୁଁ ଭକ୍ତର କିଣା ଚାକର, ତାର ଅଧୀନ, ତାକୁ ସାଲ୍ୟୁଟ କରେ, ଭକ୍ତକୁ ତାର ସେବା କରେ। ତେଣୁ ଆମେ ଶରଣାଗତ ହେଇଯିବା ଦରକାର, ଆଶ୍ରା କରିବା ଦରକାର। ମାନେ ଆମ ଜୀବନର ଦାୟିତ୍ୱ ଡ୍ରାଇଭର ଭଗବାନଙ୍କୁ କରିଦେବା ଦରକାର, ଗୁରୁଙ୍କୁ, ନହେଲେ ହବନି। ଅର୍ଜୁନଙ୍କର ରଥରେ ଭଗବାନ ହେଲେ ଡ୍ରାଇଭର, ସାରଥୀ। ତେଣୁ ଏତେ ଗୁଡ଼ିଏ ମଲ୍ଲ ଥିଲେ, WWF ମହାରଥୀ ମାନେ ଥିଲେ ନା, कोई बाल बांका नहीं कर सकता। ହଁ, କାରଣ ଭଗବାନ ଯାହା ରଥରେ ସାରଥୀ, ତାର କିଛି ହେଇପାରିବନି ଅସୁବିଧା। ଠାକୁର ଅଭିରାମ କଣ କହୁଛନ୍ତି? ସାରଥୀ ହୋଇଛ ନାଥ ଯାହାର ରଥେ, ତାହାକୁ ଚଳାଉଅଛ ଉତ୍ତମ ପଥେ। ସାରଥୀ ହୋଇଛ ନାଥ ଯାହାର ରଥେ, ଚଳାଉ ଅଛ ଉତ୍ତମ ପଥେ। ତୁମ୍ଭେ ସ୍ୱାମୀ ଯାହାର କି ଭୟ ଅଛି ତାର, ତୁମ୍ଭେ ସ୍ୱାମୀ ଯାହାର କି ଭୟ ଅଛି ତାର, ଦଣ୍ଡେ ନ ଛାଡୁ ଏ ମତି ତୁମ୍ଭର କତି, ତୁମ୍ଭର ଏ କୀର୍ତ୍ତି, ତୁମ୍ଭର ଏ କୀର୍ତ୍ତି। କେବେ ମନୋହର କେବେ, କେବେ ମନୋହର କେବେ ଭିକ୍ଷୁକ ମୂର୍ତ୍ତି, ତୁମ୍ଭର ଏ କୀର୍ତ୍ତି, ତୁମ୍ଭର ଏ କୀର୍ତ୍ତି। ମନ ବୁଦ୍ଧି ଏ ଜୀବନର ଦାୟିତ୍ୱ ତାଙ୍କଠାରେ ସौंପି ଦିଅ, ତେବେ ଜୀବନ ପରିବର୍ତ୍ତନ ହେଇଯିବ। ପ୍ରାଣବନ୍ଧୁ ସାହୁ ଭଦ୍ରକର ଶିରାପୁରର 10 ମାସ ଖଣ୍ଡେ ଆଇସିୟୁରେ ଅଚେତ ହେଇ ପଡ଼ିଲେ। ଡାକ୍ତର କହିଲେ ନେଇଯାଅ, ଥାର୍ଡ ଷ୍ଟେଜ କି କୋମାକୁ ପଳେଇଲେଣି, ମରିଯିବେ ଆଜିକାଲି କି 2 ଘଣ୍ଟା ଭିତରେ, ନେଇଯାଅ। ଫେରେଇ ଦେଲେ, ଗାତ ଖୋଳାଗଲା ପୋତା କରିବା ପାଇଁ, ନାମ ଚାଲିଛି, ଜି କରି ଉଠିଗଲା। ଏବେ ପ୍ରାଣବନ୍ଧୁ ସାହୁ ଅଛନ୍ତି ଶିରାପୁରରେ, ଜି ଉଠିଗଲେ, ଚାଲିଛି ନାମ। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଅନ୍ୟମାନେ ନାମ ବୋଲିଲେ, ବସେଇ ଦେଇଛନ୍ତି ନାକରେ ତୁଳା ଦେଇ, କାନରେ ତୁଳା ଦେଇ, ଫୁଲମାଳ ଭକ୍ତି ଅର୍ଘ୍ୟ ଦେଇ ସମାଧି ଦେବା ପାଇଁ। ବୁଢା ଆଉଜିକିରି ବସିଛି, 7-8 ମାସର କୋମାରୁ ଫେରିଥିବା ବ୍ୟକ୍ତି ଜଡ଼ବତ ମରିବା ପାଇଁ ଚାଲିଛି ଯୋଜନା, ଗାତ ଖୋଳା ଚାଲିଛି। କିଛି ସମୟ ଭଜନ ଚାଲିଲା ପରେ ମୃତଦେହ ଭିତରେ ଅମୃତ ସଞ୍ଚରିଗଲା। ଆଜି ସେଇ ଲୋକ ପ୍ରାଣବନ୍ଧୁ ସାହୁ ବଞ୍ଚିଛନ୍ତି। ଆଜି କୋମାର ଥାର୍ଡ ଷ୍ଟେଜ ଗଲେ ଲୋକ ମରିଯାଆନ୍ତି। ଏସସିବି ମେଡିକାଲରୁ 2007ରେ ଫେରି ଆଜି ବି ସୁସ୍ଥ ସେ। ଦେଖ, ଆରେ କେଡେ ମଧୁର ତୁମ ନାମ ରସ, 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 ଯା ଲାଗି ଗଡୁଛି ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଯୋଉମାନେ ଏକାନ୍ତ ଆଶ୍ରା କରିଥିବେ ଭଗବାନଙ୍କୁ, ସେଇମାନଙ୍କର ଦାୟିତ୍ୱ ଭଗବାନ ନେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆମର ସମୟ ହେଇଗଲା, ଠିକ ସମୟରେ ଆମେ ସମାପନ କରିଛନ୍ତି। ଯେତେ କହୁଥିଲେ ନ ସରିବ ଗୁଣ, ସିନ୍ଦୁରୁ କେବେ ଅଛି ପାରଇ ଲୁଣ। ଏଣୁ ହରି ଅନନ୍ତ, ହରି କଥା ଅନନ୍ତ। ଆସନ୍ତାକାଲି ପ୍ରୋଗ୍ରାମ ଅଛି, ସମସ୍ତେ ସନ୍ଧ୍ୟା ବେଳୁ ଆସିଯିବେ, ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ରହିବ। ଜୟ ସତ୍ୟନାରାୟଣ ସ୍ୱାମୀ ଅଭିରାମ କି। ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକବାର। ସଂସାର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ସୁଶାନ୍ତି ଭବନ୍ତୁ।